ମେୟରଙ୍କୁ ଟିପ୍ସ ଦେବେ ନବୀନ। ପୌରାଧ୍ୟକ୍ଷକୁ ବି ମିଳିବ ନବୀନଙ୍କ ଟିପ୍ସ। ଏଥର ନବୀନ ଶିଖାଇବେ ସହର ଶାସନୀ କଳା। ତୃଣମୂଳ ସ୍ତରରେ ପ୍ରତିନିଧିଙ୍କୁ ଭେଟିବେ। ମହାନଗର ଓ ସହରକୁ ସରସ ସୁନ୍ଦର କରିବାକୁ କହିବେ। ଦଳୀୟ ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କ ପରେ ଏବେ ସମସ୍ତ ନବନିର୍ବାଚିତ ମେୟର ଓ ପୌରାଧ୍ୟକ୍ଷଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲ 25 ଏବଂ 26 ତାରିଖରେ ଲୋକସେବା ଭବନରେ ହେବାକୁ ଥିବା 2 ଦିନିଆ କର୍ମଶାଳାରେ ଅର୍ବାନ ଗଭର୍ଣ୍ଣାନ୍ସ ବା ସହରୀ ଶାସନ ଶିଖାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି କ୍ରମରେ ନବନିର୍ବାଚିତ ମେୟର ତଥା ସୁବାସ ସିଂ, ସୁଲୋଚନା ଦାସ, ସଂଘମିତ୍ରା ଦଳେଇଙ୍କୁ ମିଳିବ ନବୀନଙ୍କ ଟିପ୍ସ। ଏଥିସହ ନବନିର୍ବାଚିତ ପୌରାଧ୍ୟକ୍ଷ ମଧ୍ୟ ପାଇବେ ସହରୀ ଶାସନ କଳା। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ ହେଉଛି ଅର୍ବାନ ଗଭର୍ଣ୍ଣାନ୍ସ ଏବଂ ଇନିସିଏଟିଭ ଶୀର୍ଷକ କର୍ମଶାଳା। ଏଥିରେ ନବନିର୍ବାଚିତ ପ୍ରତିନିଧିମାନେ କ'ଣ କରିବେ, କ'ଣ ନାହିଁ, ସେକଥା ବୁଝାଇବେ ନବୀନ। 25 ଓ 26ରେ ଲୋକସେବା ଭବନରେ ହେବାକୁ ଥିବା ଏହି 2 ଦିନିଆ କର୍ମଶାଳାକୁ ଉଦ୍ଘାଟନ କରିବେ ନବୀନ। ସରିଛି ପୌର ନିର୍ବାଚନ ଏବଂ ଶାସନ ଭାର ଗ୍ରହଣ କରିଛନ୍ତି ଉଭୟ ଅଭିଜ୍ଞ ଏବଂ ଅନଭିଜ୍ଞ ନେତା। ହେଲେ ଜନତା ଆଶା ପ୍ରକଟ କରି ଭୋଟ ଦେଇଛନ୍ତି। ଏଣୁ ପ୍ରତିଶ୍ରୁତି ପୂରଣ ନେଇ ନୂଆ ପଦାଧିକାରୀଙ୍କୁ ନବୀନ ଦେବେ ଗୁରୁମନ୍ତ୍ର। ଡ୍ରେନେଜ, ସ୍ୱେରେଜ ସମସ୍ୟା, ରାସ୍ତାଘାଟ ସମସ୍ୟା, ବସ୍ତି ପରିମଳ ବ୍ୟବସ୍ଥା, ପାନୀୟ ଜଳ, ବିଜୁଳି, ପାର୍କିଂ ସହ ଅନୁଦାନର ସଠିକ୍ ଉପଯୋଗ ଭଳି ସହରର ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଦେବା ପାଇଁ ନୂଆ କଳା ଶିଖାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ଏଭଳି କାର୍ଯ୍ୟକ୍ରମ ଆଗକୁ ନୂଆ ଦିଗ୍ଦର୍ଶନ ଦେବ ବୋଲି କହିଛନ୍ତି ସିଏମ୍ସି ମେୟର।
ବାରବାଟୀ ଦୁର୍ଗ ଏବଂ ପୁରୁଣା ରାଜଧାନୀର ଗୌରବ କଟକର ହଜାର ବର୍ଷର ଐତିହ୍ୟ ବହନ କରୁଛି। ଆର ରୂପରେଖ ବଦଳାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ଜାରି କରିଛନ୍ତି। ମୁଁ ଆସିଛି ଏ ପ୍ରୟାସର ସହଯୋଗିତା କରି ଆକୁ କିଛି ବାଟ ଆଗେଇ ନେବା ପାଇଁ ଏବଂ ସେଥିରେ ମୁଁ ଅଙ୍ଗୀକାରବଦ୍ଧ। ନିଶ୍ଚିତ ଭାବରେ କଟକର ରୂପରେଖକୁ କିଛି ପରିମାଣରେ ଆମେ ଆଗଭର କରିବା ପାଇଁ ଚେଷ୍ଟା କରିବୁ।
ସେପଟେ ସହରାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ ଜାରି ରହିଛି। ଅନଲାଇନ ଜରିଆରେ ଘରେ ଘରେ ସେବା ପହଞ୍ଚାଇବାକୁ ହୋଇଛି ବ୍ୟବସ୍ଥା। ସେପଟେ ଏବେ ବି ସମସ୍ୟା ସହ ଦିନ କାଟୁଛନ୍ତି ସହରବାସୀ। ଏଣୁ ଲୋକଙ୍କ ସମସ୍ୟା ବୁଝି ସମାଧାନ ପାଇଁ ପଦକ୍ଷେପ ନେବା ସହିତ ସ୍ୱଚ୍ଛ ଶାସନର ମନ୍ତ୍ର ଦେବେ ନବୀନ। ଲୋକେ କିଭଳି ଯୋଜନାର ସୁବିଧା ପାଇପାରିବେ, ସେକଥା ବୁଝାଇବେ ମୁଖ୍ୟମନ୍ତ୍ରୀ। ନୂଆ ନେତାଙ୍କ ପାଇଁ ଏଥର ଶାସନ ବି ନୂଆ। ଏଭଳି ସ୍ଥଳେ ସହରୀ ଶାସନର ସଠିକ୍ ପରିଚାଳନା କର୍ମଶାଳା ଜରିଆରେ ଶିଖାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2024 ନିର୍ବାଚନ ଉପରେ ରହିଛି ନଜର। ଏବେ ସ୍ମାର୍ଟ ହେଉଛି ସହର, ପ୍ରତିଯୋଗିତା ବି ବଢୁଛି। ଏତିକି ବେଳେ ଲୋକମାନେ ବିଜେଡିକୁ ନେଇ ଆଶା ମଧ୍ୟ ବାନ୍ଧିଛନ୍ତି। ତେଣୁ ସହରର ବିକାଶ ସହିତ ସହରବାସୀଙ୍କ ବିକାଶକୁ ମଧ୍ୟ ପ୍ରାଧାନ୍ୟ ଦେବାକୁ ଗୁରୁମନ୍ତ୍ର ଦେବେ ନବୀନ। Bureau report, Sunstar TV.